ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ପବିତ୍ର ଶ୍ରାବଣ ମାସର ଆଗମନ ହେଇଛନ୍ତି। ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ମାସ। ଭଗବାନ ଶଙ୍କରଙ୍କୁ ଆପଣ ବାକି ମାସ ଯେତେ ଆପଣ ଆରାଧନା କଲେ ଯେଉଁ କୃପା ହେଇଥାଏ, ଏଇ ଶ୍ରାବଣ ମାସରେ ଭଗବାନ ଶଙ୍କର ଅହେତୁକ କୃପା ପ୍ରଦାନ କରିଥାନ୍ତି। ଟିକିଏ ଆପଣ ଯଦି ସେବା କରିବେ ତ ଆପଣ ଚତୁର୍ମାସିଆର ବର୍ତ୍ତମାନ ପ୍ରଥମ ମାସ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ ପ୍ରଥମ ମାସ ହେଉଛନ୍ତି ଶ୍ରାବଣ ମାସ। ଏ ଶ୍ରାବଣ ମାସରେ ଯେଉଁମାନେ ଭଗବାନ ଶଙ୍କରଙ୍କ ଠାରୁ କୃପା ପ୍ରାପ୍ତ କରିବା ପାଇଁ ଯାହାର ଇଚ୍ଛା ଏବଂ ଯେଉଁମାନେ ଭଗବାନ ଶଙ୍କରଙ୍କୁ ବିଶ୍ୱାସ ଏବଂ ଭକ୍ତି କରନ୍ତି, ଦୁଇଟି ଜିନିଷ ଏ ମାସରେ ଆପଣ ଯେମିତି ହଉ କରନ୍ତୁ। ଗୋଟିଏ ହେଲା, ଯଦି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅଛି, ଯେମିତି ହଉ ନା କେମିତି ଆପଣ ଭଗବାନ ଶଙ୍କରଙ୍କର ରୁଦ୍ରା ଅଭିଷେକ ଟିକେ କରନ୍ତୁ। କୃପା ବହୁ ମାତ୍ରାରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ବହୁ ମାତ୍ରାରେ ଆପଣଙ୍କର ଭଗବାନ ଶଙ୍କରଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତି ହେବ। ତ ଦ୍ୱିତୀୟରେ, ଯଦି ଆପଣ ରୁଦ୍ରାଭିଷେକ ନ କରିପାରୁଛନ୍ତି, ଅନ୍ତତଃ ଭଗବାନ ଶଙ୍କରଙ୍କର ଏଇ ପବିତ୍ର ମାସରେ ଗୋଟିଏ ରୁଦ୍ରାକ୍ଷ ଧାରଣ କରନ୍ତୁ। ରୁଦ୍ରାକ୍ଷ ରୁଦ୍ର ଅକ୍ଷ, ଅର୍ଥାତ୍ ଭଗବାନ ଶଙ୍କରଙ୍କର ଅକ୍ଷ ଅର୍ଥାତ୍ ଆଖିରୁ ଯେଉଁ ଲୁହ ବାହାରିଥିଲା, ସେଥିରୁ ରୁଦ୍ରାକ୍ଷ ସୃଷ୍ଟି ହେଇଥିଲା। ରୁଦ୍ରାକ୍ଷ ଜୀବନ ପାଇଁ ବହୁ ମାତ୍ରାରେ ଶୁଭ ଫଳ ଦେଇଥାଏ ଏବଂ ଭାଗ୍ୟର ମଧ୍ୟ ପରିବର୍ତ୍ତନ କରିଥାଏ। ମନେ ରଖନ୍ତୁ, ରୁଦ୍ରାକ୍ଷ ଆପଣ ଯେତେବେଳେ ବି ଧାରଣ କରୁଛନ୍ତି, କାରଣ ରୁଦ୍ରାକ୍ଷ ଧାରଣ କରିବା ବଡ କଥା ନୁହଁ। ରୁଦ୍ରାକ୍ଷ ଧାରଣ କରିବାର ତା ପାୱାରଟା ହେଇଥାଏ ଏମିତି, ରୁଦ୍ରାକ୍ଷ ତାର ଫଳବ୍ରତ ଦେଖାଇଥାଏ ଏମିତି। ଆପଣ ରୁଦ୍ରାକ୍ଷ ଧାରଣ କଲେ ତାମସିକ ଜିନିଷ ଅର୍ଥାତ୍ ମଦ ମାଂସାଦି ଖାଦ୍ୟଠୁ ଆପଣ ଯଦି ଦୂରେଇ ରହିବେ, ବହୁ ମାତ୍ରାରେ ଆପଣଙ୍କ ଉପରେ ଭଗବାନ ଶଙ୍କରଙ୍କର ରୁଦ୍ରାକ୍ଷର ପ୍ରଭାବ ରହିବ। ଏବଂ ଆଉ ଗୋଟିଏ କଥା, ପ୍ରତ୍ୟେକ ଦିନ ରାତ୍ରିରେ ଶଯ୍ୟାକୁ ଯିବା ପୂର୍ବରୁ ରୁଦ୍ରାକ୍ଷକୁ ବେକରୁ କାଢିବେ ଏବଂ ପରଦିନ ସ୍ନାନାଦି କର୍ମ ସାରିଲା ପରେ ରୁଦ୍ରାକ୍ଷ ଧାରଣ କରିବେ। ବହୁ ମନୁଷ୍ୟ, ବହୁ ଲୋକ ରୁଦ୍ରାକ୍ଷକୁ ବେକରେ ଧାରଣ କରି ଶୟନ କରି ଯାଆନ୍ତି, ଶୋଇ ପଡନ୍ତି, କିନ୍ତୁ ସେ ରୁଦ୍ରାକ୍ଷ ପାୱାରଲେସ୍ ହେଇଯାଏ। ବିଶେଷ ଏ ପ୍ରତି ଆପଣ ଧ୍ୟାନ ଦେବେ। ନିଶ୍ଚିନ୍ତ ଶୋଇବା ପୂର୍ବରୁ ବେକରୁ ଓହ୍ଲେଇବେ ଏବଂ ତାକୁ କୌଣସି ଗୋଟିଏ ସୁସ୍ଥ ଜାଗାରେ ପରିବେଶରେ ରଖିବେ। ପରବର୍ତ୍ତୀ ଦିନ ଆପଣ ସ୍ନାନାଦି କର୍ମ ସାରି ସାରିଲା ପରେ ରୁଦ୍ରାକ୍ଷକୁ ଧାରଣ କଲେ ରୁଦ୍ରାକ୍ଷ ନିଶ୍ଚିତ ଭାବେ ଫଳପ୍ରଦ ହେଇଥାଏ। ଆଉ ଯିଏ ଏବେ ଆମେ ଆଲୋଚନା କରିବା ଯେ ବିଭିନ୍ନ ରାଶିର ଜାତକ ଜାତିକା ମାନଙ୍କର କେଉଁ ରାଶିର ଜାତକ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କଲେ କି ପ୍ରକାର ପ୍ରଭାବ ପଡ଼ିଥାଏ ଜୀବନରେ। ଆଉ ମନେ ରଖନ୍ତୁ, ରୁଦ୍ରାକ୍ଷ ଯେତେବେଳେ ବି ଆଣିବେ, ରୁଦ୍ରାକ୍ଷକୁ ଗଙ୍ଗା ଜଳରେ ହଉ ବା କଞ୍ଚା କ୍ଷୀରରେ ହଉ, ତାକୁ ସ୍ନାନାଦି କର୍ମ ସାରି ଦରକାର ପଡ଼ିଲେ ସେଥିରେ ବେଲପତ୍ର ଟିକେ ସମର୍ପଣ କରି ଭଗବାନ ଶଙ୍କରଙ୍କୁ ଚିନ୍ତା କରି ଧୂପ ଦୀପାଦି ଦେଇ ସେ ରୁଦ୍ରାକ୍ଷକୁ ଧାରଣ କଲେ ଭଗବାନ ଶଙ୍କରଙ୍କର କୃପା ହେଇଥାଏ। ଆଉ ବିଶେଷ କରି ଯଦି ତାକୁ ଆପଣ ଭଗବାନ ଶଙ୍କରଙ୍କର ଶିବଲିଙ୍ଗରେ ସ୍ପର୍ଶ କରେଇକି ଆଣୁଛନ୍ତି, ଅଧିକ ଅଧିକ ମାତ୍ରାରେ ଶକ୍ତିଶାଳୀ ରୁଦ୍ରାକ୍ଷ ହେଇଥାଏ ଏବଂ ଫଳପ୍ରଦ ହେଇଥାଏ। ତ ଏସବୁ କ୍ଷେତ୍ରକୁ ଆପଣ ଯଦି ଧ୍ୟାନ ଦେବେ, ରୁଦ୍ରାକ୍ଷ ନିଶ୍ଚିନ୍ତ ଆପଣଙ୍କ ଉପରେ ପ୍ରଭାବ ପକେଇବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କେଉଁ ରାଶିର ରୁଦ୍ରାକ୍ଷ କି କାମନା ହଉ। ମୁଖ୍ୟତଃ ତିନୋଟି: ଶରୀରଗତ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ଏବଂ କର୍ମରେ ସଫଳତା ପାଇଁ ଆଉ ଅର୍ଥର ଅଭାବକୁ ଦୂରୀଭୂତ କରିବା ପାଇଁ। ଏ ତିନୋଟି କଥା ମୁଁ କହିବି। ତିନୋଟି କଥା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ମୁଖୀ ଧାରଣ କରିବେ, କଣ ପାଇଁ। ତ ପ୍ରଥମେ ଆମେ ଯଦି ଆଲୋଚନା କରିବା ମେଷ ରାଶି, ପବିତ୍ର ଶ୍ରାବଣ ମାସରେ ଯଦି ଆପଣ ଶାରୀରିକ ଅସୁସ୍ଥତା ଆପଣଙ୍କର ରହୁଛି, ମାନସିକ ଦୁଶ୍ଚିନ୍ତା ରହୁଛି ବା ଆପଣଙ୍କ କୌଣସି ତନ୍ତ୍ର ମନ୍ତ୍ରରେ ପୀଡ଼ିତ ରହୁଛନ୍ତି ବା କିଏ କରୁଛନ୍ତି, ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ସେ ସବୁ ଜିନିଷ ଦୂର ହେଇଯିବ, ମାନସିକ ଦୁଶ୍ଚିନ୍ତା ଦୂର ହେଇଯିବ। ଏବଂ ବିଧିବିଧାନ ଭାବରେ ମୁଁ ଯେମିତି କହିଲି, ମଦ ମାଂସ ଠାରୁ ଦୂରେଇ ରହିବେ। ଆଉ ଯଦି ବି କେତେବେଳେ ଖାଦ୍ୟ ଗ୍ରହଣ କରିବେ, ବେକରୁ କାଢି ଆପଣ ଖାଦ୍ୟ ଗ୍ରହଣ କରିବେ, ପୁନର୍ବାର ସ୍ନାନାଦି କର୍ମ ସାରି ସାରିଲା ପରେ ପୁଣି ଧାରଣ କରିବେ, ରୁଦ୍ରାକ୍ଷ ପ୍ରଭାବଶାଳୀ ରହିବ। ଯଦି କୌଣସି କର୍ମରେ ସଫଳତା ପାଇଁ ଆପଣ ଚାହୁଁଛନ୍ତି, ଚାକିରି କ୍ଷେତ୍ର ହଉ, ବିଜନେସ କ୍ଷେତ୍ର ହଉ ବା କୌଣସି ବି କର୍ମରେ ସଫଳତା ପାଇଁ, ମେଷ ରାଶିର ଜାତକ ଜାତିକା ମାନେ ଏକାଦଶମୁଖୀ ରୁଦ୍ରାକ୍ଷ ବା 11 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ କରିବା ପାଇଁ ବା ସ୍ଥିର ଲକ୍ଷ୍ମୀ ଚାହୁଁଛନ୍ତି, ତାହେଲେ ନବମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କିନ୍ତୁ ନବମମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣଙ୍କୁ ମୁଁ ସୂଚେଇ ଦଉଛି, ଚରିତ୍ରଗତ ଦୋଷ ଯଦି ଆପଣଙ୍କର ଥାଏ, ନବମମୁଖୀ ରୁଦ୍ରାକ୍ଷ ତାର କୁପ୍ରଭାବ ଦେଖେଇବ। ଯଦି ଆପଣଙ୍କର ଚରିତ୍ରଗତ ଦୋଷ ଠିକ ଅଛି, ତାହେଲେ ଆପଣ ନବମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ଦେବ। ପରବର୍ତ୍ତୀ କ୍ଷେତ୍ର, ଯଦି ବୃଷ ରାଶିର ଜାତକ ଜାତିକା ମାନେ ଶରୀରଗତ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ଆପଣ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କୁ ସ୍ପର୍ଶ କରି ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କାର୍ଯ୍ୟରେ ସଫଳତା, ରୋଜଗାର, ଆପଣ କୌଣସି କର୍ମର ସ୍ଥାୟିତ୍ୱ ପାଇଁ ବା ନିଜର କର୍ମରେ ଡେଭଲପମେଣ୍ଟ ପାଇଁ ଆପଣ ଯଦି ରୁଦ୍ରାକ୍ଷ ଧାରଣ କରିବେ, ଷଷ୍ଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ଅର୍ଥର ଦୁରାବସ୍ଥା ପାଇଁ, ଅର୍ଥର ଅଭାବ ପାଇଁ ଦୂରୀକରଣ କରିବା ପାଇଁ ବା ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହେବା ପାଇଁ ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ତ ପରବର୍ତ୍ତୀ କଥା ଯଦି ଆମେ ଆଲୋଚନା କରିବା, ମିଥୁନ ରାଶିର ଜାତକ ଜାତିକା ମାନେ କେମିତି ରହିବ, କି ରୁଦ୍ରାକ୍ଷ ଧାରଣ କରିବେ? ଯଦି ମିଥୁନ ରାଶିର ଜାତକ ଜାତିକା ମାନେ ଶରୀର ମୋଟାମୋଟି ଭାବେ ସୁସ୍ଥ ଥାଏ, କିନ୍ତୁ ସେମାନଙ୍କର ଚତୁଃପାର୍ଶ୍ୱର ସେମାନଙ୍କ ପାଇଁ ଏମାନେ ଶରୀରଗତ ଚିନ୍ତା ଥାନ୍ତି। ପରିବାରର ସଦସ୍ୟ ହୁଅନ୍ତୁ, ଯେକୌଣସି ହୁଅନ୍ତୁ, ନିଜ ଚତୁଃପାର୍ଶ୍ୱରେ ଥିବା ମନୁଷ୍ୟଙ୍କ ପାଇଁ ଏମାନେ ଚିନ୍ତିତ ଥାନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ମିଥୁନ ରାଶିର ଜାତକ ଜାତିକା ମାନେ ପ୍ରାୟତଃ ଶରୀରଗତ ସୁସ୍ଥତା ଥାଏ। ଯଦି ଆପଣ ଶରୀରଗତ ସୁସ୍ଥତା ଚାହୁଁଥିବେ, ମିଥୁନ ରାଶିର ଜାତକ ଜାତିକା ମାନେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଜୀବନରେ ସ୍ଥାୟିତ୍ୱ ପାଇଁ, କର୍ମରେ ସ୍ଥାୟିତ୍ୱ ପାଇଁ ଏବଂ ଜୀବନର ସଫଳତା ପାଇଁ ଆପଣ ସପ୍ତମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଉ ଅର୍ଥର ସ୍ଥିରତା ପାଇଁ, ଅର୍ଥାତ୍ ସ୍ଥିର ଲକ୍ଷ୍ମୀ ପାଇଁ, ଅର୍ଥର ଅଭାବକୁ ଦୂର କରିବା ପାଇଁ, ସବୁ ପ୍ରକାର ଭୌତିକ ସୁଖ ପାଇବା ପାଇଁ ଆପଣ ଅଷ୍ଟମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନିଶ୍ଚିନ୍ତ ଭଗବାନ ଶଙ୍କର ଆଉ ଶ୍ରାବଣ ମାସରେ ଧାରଣ କଲେ ଫଳ ବହୁମାତ୍ରାରେ ପ୍ରଭାବଶାଳୀ ହେଇଥାଏ। ତ ପରବର୍ତ୍ତୀ କଥା ଦେଖିବା, କର୍କଟ ରାଶିର ଜାତକ ଜାତିକା ମାନେ ଶରୀରଗତ ସୁସ୍ଥତା, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ହେବା ପାଇଁ ବା ଲାଭ କରିବା ପାଇଁ, ସୁସ୍ଥତା ଲାଭ କରିବା ପାଇଁ ଚତୁର୍ମୁଖୀ ବା ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବିଶେଷ କରି କର୍କଟ ରାଶିର ଜାତକ ଜାତିକା ମନ ଟିକେ ଚଞ୍ଚଳ ହେଇଥାଏ। ମନର କାରଣ ଚନ୍ଦ୍ରଙ୍କର ପ୍ରଭାବିତ ରାଶି ଇଏ। ମନର ଚଞ୍ଚଳତା ରକ୍ଷା କରିବ ଏ ଚତୁର୍ମୁଖୀ ରୁଦ୍ରାକ୍ଷ ବା ଚାରିମୁଖୀ ରୁଦ୍ରାକ୍ଷ। ଆପଣ ଶରୀରଗତ ହଉ, ମାନସିକ ହଉ, ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ଜୀବନରେ ସଫଳତା ପାଇବା ପାଇଁ, କାର୍ଯ୍ୟରେ ସଫଳତା ପାଇବା ପାଇଁ, କାର୍ଯ୍ୟରେ ସ୍ଥାୟିତ୍ୱ ପାଇବା ପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଲାଗିକରି ଦ୍ୱାଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଫଳପ୍ରଦ ହେବ। ଏବଂ ଜୀବନରେ ଅର୍ଥର ଅଭାବକୁ ଦୂରୀଭୂତ କରିବା ପାଇଁ, ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ପାଇଁ ଆପଣ 14ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯଦି ପରବର୍ତ୍ତୀ କଥା ଆମେ ଦେଖିବା, ସିଂହ ରାଶିର ଜାତକ ଜାତିକା ମାନଙ୍କ ପାଇଁ କେମିତି ରହିବ, କି ରୁଦ୍ରାକ୍ଷ ଧାରଣ କରିବେ? ଏ ପବିତ୍ର ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କୁ ଆପଣ ସ୍ପର୍ଶ କରାଇ ଶରୀରଗତ ଅସୁସ୍ଥତା ଥିଲେ, ମାନସିକ ଦୁଶ୍ଚିନ୍ତା ଥିଲେ ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଉ ଯଦି ଷ୍ଟୁଡେଣ୍ଟ ମାନେ ଏ ଏକମୁଖୀ ରୁଦ୍ରାକ୍ଷକୁ ଧାରଣ କରନ୍ତି, ବିଦ୍ୟା କ୍ଷେତ୍ରରେ ଅହେତୁକ ସଫଳତା ମିଳିଥାଏ। କିନ୍ତୁ ମୁଁ କହିଛି ଯେ ଆପଣ ନୀତି ନିୟମ ପାଇଁ ଧ୍ୟାନ ଦେବା ପାଇଁ ପଡ଼ିବ। ରାତ୍ରିରେ ସଦାସର୍ବଦା ରୁଦ୍ରାକ୍ଷକୁ ଓହ୍ଲେଇବେ ଏବଂ ବାହାରେ ଥୋଇ ପରବର୍ତ୍ତୀ ଦିନ ସ୍ନାନାଦି କର୍ମ ସାରି ରୁଦ୍ରାକ୍ଷ ଧାରଣ କରିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ଏକମୁଖୀ ରୁଦ୍ରାକ୍ଷ ଶ୍ରାବଣ ମାସରେ ଧାରଣ କରନ୍ତି, ବହୁ ମାତ୍ରାରେ ବିଦ୍ୟା କ୍ଷେତ୍ରରେ ସଫଳତା ମିଳେ। ପରବର୍ତ୍ତୀ କଥା ଯଦି ଆମେ ଦେଖିବା, ସିଂହ ରାଶିର ଜାତକ ଜାତିକା ମାନେ କର୍ମରେ ସଫଳତା, ବାଣିଜ୍ୟଗତ ସଫଳତା ବା କର୍ମରେ ସ୍ଥାୟିତ୍ୱ ପାଇଁ ଯଦି ଆପଣ ଚାହୁଁଥିବେ, ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏବଂ ସ୍ଥିର ଲକ୍ଷ୍ମୀ ପାଇଁ, ଅର୍ଥର ଅଭାବକୁ ଦୂରୀଭୂତ କରିବା ପାଇଁ ଆପଣ ନବମମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଶରୀରଗତ ଅସୁସ୍ଥତା ପାଇଁ, ମୁଖ୍ୟତଃ କନ୍ୟା ରାଶିର ଶରୀରଗତ ଅସୁସ୍ଥତା ପ୍ରାୟତଃ ବହୁ ଜାଗାରେ ଲାଗି ରହିଥାଏ, କିଛି ନା କିଛି ଲାଗି ରହିଥାଏ। ତ ଶରୀରଗତ ଅସୁସ୍ଥତା ଏବଂ ମାନସିକ ସ୍ତରରେ ଯୋଉ ଦୁଶ୍ଚିନ୍ତା, ଆକୁ ଦୂରୀଭୂତ କରିବା ପାଇଁ ଆପଣ ତେରମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କାର୍ଯ୍ୟରେ ସଫଳତା, କର୍ମରେ ସ୍ଥାୟିତ୍ୱ, ଜୀବନରେ ଉନ୍ନତି, ଏସବୁ କ୍ଷେତ୍ର ପାଇଁ ଆପଣ ଷଷ୍ଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କିନ୍ତୁ ଅର୍ଥର ଅଭାବ ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କୁ ବେଶୀ ପ୍ରଭାବିତ କରୁଛି ବା ଆର୍ଥିକ ସଙ୍କଟ ଦେଇ ଆପଣ ଯୋଉ ଗତି କରୁଛନ୍ତି ବର୍ତ୍ତମାନ, ଅର୍ଥର ଅଭାବକୁ ଦୂରୀଭୂତ କରିବା ପାଇଁ, ସ୍ଥିର ଲକ୍ଷ୍ମୀ ପାଇଁ ଏବଂ ପାରିବାରିକ କ୍ଷେତ୍ର ଆପଣଙ୍କର ଯୋଉ ଡିଷ୍ଟର୍ବାନ୍ସ ଥାଏ ତାକୁ ସୁଧାରିବା ପାଇଁ ଦୁଇମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ ଶ୍ରେଷ୍ଠ ଅଟେ। ତ ପବିତ୍ର ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କୁ ସ୍ପର୍ଶ କରାଇ ଲାଲ ଫିତାରେ, ମନେ ରଖନ୍ତୁ, ଯିଏ ବି ରୁଦ୍ରାକ୍ଷ ଧାରଣ କରିବେ ଲାଲ ଫିତାରେ ରୁଦ୍ରାକ୍ଷକୁ ଧାରଣ କରିବେ। ତ କଳା ଫିତାରେ ରୁଦ୍ରାକ୍ଷ ଧାରଣ କରିବେ ନାହିଁ। ଲାଲ ଫିତାରେ ରୁଦ୍ରାକ୍ଷ ଭଗବାନ ଶଙ୍କରଙ୍କୁ ସ୍ପର୍ଶ କରାଇ ଯଦି ଏ ପବିତ୍ର ଶ୍ରାବଣ ମାସରେ ଆପଣ ଧାରଣ କରୁଛନ୍ତି, ଭଗବାନ ଶଙ୍କରଙ୍କର ଅତି ପ୍ରିୟ କୃପା ପ୍ରାପ୍ତ ହେବେ। ତ ଭଗବାନ ଏ ଥିଲା ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରୁଦ୍ରାକ୍ଷ ବାବଦରେ କେଉଁ ଜାତକ ଜାତିକା କି ପ୍ରକାର କେଉଁ କାରଣ ପାଇଁ ରୁଦ୍ରାକ୍ଷ ଧାରଣ କରିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ, ଭଗବାନ ଶଙ୍କର ଆପଣଙ୍କ ଉପରେ କୃପା ପ୍ରାପ୍ତ କରାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।